2 2 3। 120।
डालो डालो, थोड़ा चिकन दो, छोटा छोटा पीस करो।
ଅଦା ରସୁଣ ପେଷ୍ଟ।
ଆଉ
ପିଆଜ ହେଇଗଲାଣି।
ପିଆଜ ହେଇଗଲାଣି, ମସଲା ପଡ଼ିବ ଏବେ। ଟମାଟୋ ପକେଇଛେ, ସେଟା ଫାଳେ ପକେଇ ଫାଳେ ରଖିବ।
ଗୋଟିଏ ଟମାଟୋ କ'ଣ ହବ?
ଲୁଣ ପକେଇବ, 4 ଚାମଚ ଲୁଣ ପକେଇବ, ହେଲା।
ହଁ।
4 ଚାମଚ ଲୁଣ, ଲଙ୍କାଗୁଣ୍ଡ କମ୍ ପକେଇବ।
ହଳଦୀ ଗୁଣ୍ଡ ଏଇ ଯୋଉ।
ଚିକେନ ବେଶୀ ଆମେ ପଡ଼ିଗଲା। ଆଉ ଭଲକି ମିକ୍ସ କରିବାର ଅଛି, ହେଲା। ଚିକେନର ଯେଉଁ ସ୍ମେଲଟା ବାହାରିବ, ସେ ହେଉଛି ଆ ଦେହର ମିକ୍ସ ହେଇଯିବ, ଯାହାଫଳରେ ଟେଷ୍ଟିଟା ଭଲ ଲାଗିବ ଖାଇବା ପାଇଁ। ତାପରେ ଛାଡ଼ିଦେବା। ଦେଖ, ମସଲା ପୁରା ମସଲା ମସଲା ହେଇଗଲାଣି। ଚିକେନ ଆଗରୁ ରଖିଥିଲେ ଗୋଳେଇକିରି।
ଚିକେନ ଆଳୁ ଗୋଟେ ଥର ମିଶେଇକି ପକେଇଦେବେ।
ହଁ, ଏଇଟା ଏକାଥରେ ପକେଇଲେ କ'ଣ ହେବ? ସିଝିବ। ଏଟାକୁ ସେଠି ପାଣି ରଖିଦେବା, ଭଲିକି ମିକ୍ସ କରିବାର ଅଛି।
ଆଳୁ ଭାଜିଥାନ୍ତେ ଛାଣିକି।
ଭାଜିଥିଲେ ହେଇଥାନ୍ତା, ଆଳୁ କମ୍ ପକେଇକି ଗୋଟେ ଦୁଇଟା ଆଳୁ, ସେଥିପାଇଁ ଭାଜିଲିନି। ଆମର ଚିକେନ୍ ଯେହେତୁ ଅଧିକା ଅଛି, ତ କିଲୋଟେ ଚିକେନ୍ ଆଣିଛୁ, 3 ଜଣ ଖାଇବା।
ପାଣି ପକା ହବ?
ଏବେ ପଡ଼ିବନି, ସେ ପୁରା ସିଝି ସାରିଲା ପରେ ପାଣି ପକେଇଲେ ଚଳିବ, ନହେଲେ ନାହିଁ। ଆକୁ ଆଉ ଟିକେ ମଝିରେ ଟିକେ ଡାଙ୍ଗେଇ ଦେବାର ଅଛି, ହେଲା। ୟା ଦେହରେ ଯେ ଆମେ ଆଗରୁ ଗରମ ମସଲା କୁଟିକି ରଖିଥିଲେ, ଅଳ୍ପ କିଛି ପକେଇକି ଢାଙ୍କୁଡ଼ିବା।
ଏଟା କି ଗରମ ମସଲା? ସେ କୁଆଡ଼େ ଫୋପାଡ଼ି ଦେବ ବୋଧେ।
ଏଟା କିଛି ପକେଇକି ଘାଣ୍ଟିବା, କାହିଁକି ନା ଏବେ ପକେଇଲେ ଟିକେ ସ୍ମେଲଟା ଭଲ ଆସିବ।
ପକାଅ।
ନା, ଏବେ ଆଉ ପଡ଼ିବ ଟିକେ ଲାଷ୍ଟ ବେଳକୁ। ମୋର ସରିଯିବ। ନଥିବ।
ପାଣି ପକେଇଲେ ଟେଷ୍ଟ କମିଯିବ।
ଟେଷ୍ଟ କମିଯିବ? ଟେଷ୍ଟ ପାଣି ପକେଇଲେ ବଢ଼ିବ ରେ।
ଆଜି ବର୍ଷା ପାଗରେ ଚିକେନ ପରେ ପାଣି ପକେଇଦେବି।
ତ
ସେ ତଳକୁ ପଳିଯିବ ବୋଧେ।
ଏଇଟା ଧନିଆ ପତ୍ର।
ହେଇଯିବ ପରେ ଦେଖିବା।
ଏତିକି ଭାତ ରଖିବୁ, କିଏ ଖାଇବ?
ଦେଖିବା ପରେ। ସେଠି ଯାଇ ବସ।
ଯିବା, ଆଜି କଷାଟା କେମିତି କରିଛୁ ଆଜି?
ବର୍ଷା ପାଗରେ।
ବର୍ଷା ପାଗରେ ଏଟା ସୁଟିଂ କର ଖାଇଲା ବେଳେ।
ଚାଲିଯିବ।
ଚାଲିଛି ବୋଲ। ଗୋଟେ ପିସ୍ ଆଳୁ ହେଲା, ଆଉ ଆଳୁ ନାହିଁ। ଗୋଟେ ପିସ୍ ଆଳୁ, ଗୋଟେ ପିସ୍ ଚିକେନ୍।
ହଉ।
ଗୋଟେ ପିସ୍ ଆଳୁ ଦିଅ।
ଆଜି କିଏ ଗାଧେଇଲେନି?
ଗାଧେଇବ?
ଏଇ ଯୋ, ଏଇ ଯୋ।
ମସଲା ଟିକେ ଦିଅ।
ମସଲା ନାହିଁ, ମରିବ ମଣିଷ।
ଆଚ୍ଛା, ଆମର ବିସ୍କୁଟ ପିସଟା ଦଉନୁ ମତେ।
ଏ ସେତିକି ଖାଇସାର ଆଗେ ଥାଳ, ବିସ୍କୁଟ ପଛରେ ଖାଇବ। ସେତିକି ସରୁ ଆଗେ ଥାଳିରୁ, ତାପରେ ଗୋଟେ ନେଇଗଲୁନି ସେଇଟା ତାଟିଆ ଗୋଟେ ମାନେ ଜରି ସେଠି ଘର କିଛି ଜାଗା ନାହିଁ ନା। ଗରମ ଭାତ ମଉସା, ଟେଷ୍ଟଟା କେମିତି ହେଇଛି କହ। ପୁରା ଦେଶୀ ଗଞ୍ଜାର ଜଣା ପଡୁଛି। ଦେଖ, ସିଏ ପକେଇ ସାରିଲାଣି, ଆମର କିଛି ପଡ଼ିନି, ତାର ପଡ଼ି ସାରିଲାଣି। ଦେଶୀ ଗଞ୍ଜା ହେଲା। ଧନିଆ ପତ୍ର ସେଇଟା ଖାଇପାରିବୁନି।
ତାର ହାଡ଼। ହଁ।
ଖାଇତେ ଖାଇଦେବ, ନହେଲେ ରହିଲେ ବାଗିବନି। ମତେ ଦିଟା ଦେ, ତୁ ଦିଟା ନେଇଯା।
ଏ ଚିକେନଟା କଲୁ କ'ଣ ପାଇଁ କହନି? ରୁଟି ଦରକାର ଥିଲା ଏ ଚିକେନ। 8-9 ପିସ୍ ଉଠି ଯାଇଥାନ୍ତା।
ସେ ଯେ ଜିନିଷ ସରି ଆସୁଛି ନା, ତାକୁ ଆଗକୁ ରଖିଦେଉଛି, ଭଲ ଜିନିଷ ରଖିଦେଉଛି, ସରିଗଲା ପରେ କାଟୁଛି। କାଲି ସେ ଆଳୁ କାଟିଲାନି। ଆଜି କାଟି ଦେଇଛି ନା।
ସରିଗଲାଣି।
ଭାତ ସରିଗଲା, ଆଉ ନାହିଁ।